ମୁଁ ଆଜି ରୋଷେଇ କରୁଛି ଅଷ୍ଟ୍ରେଲିଆ କୁକୁଡ଼ା। ଦର୍ଶକ ଦେଖିବେ। ଏମାନେ ସବୁ ଅଂଶଧର। ମୁଁ କେବେ କରେନି, ଆଜି ଆମର ସେ ପୁତୁରା ନାହିଁ ବୋଲି ମୁଁ ରୋଷେଇଟା କରୁଛି। ରୋଷେଇଟା ଡିଟେଲ୍ ଆପଣ ଦେଖନ୍ତୁ ଏଥର, ହେଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଦେଉଛି। ପିଆଜ କଷା ହେଉଛି, ଭଜା ହେଉଛି। ତାପରେ ଘୋଡ଼େଇ ଦେବା, ସିଝିବାକୁ ଦିଆ। ଏଠି ଆଳୁ ଭଜା ହେଇଛି, ଅଦା ରସୁଣ ଏଠି ଗ୍ରାଇଣ୍ଡର ବି ଅଛି, ସବୁ କିଛି ହେଇଛି ରେଡ଼ି, ଖାଲି କରିବା। ଆଉ ଦେଖିବା ଆଜି କେମିତି ଟେଷ୍ଟ ହେବ। ରୋଷେଇଟା ମୋଠୁ ଶିଖିବେ। ଆଗ ତେଲ ପଡ଼ିଥିଲା, ତେଲ ପରେ ଆମର ଯେଉଁ ଗୋଟା ମସଲା ପଡ଼ିଛି, ଗୋଟା ମସଲା ପରେ ପିଆଜ ପଡ଼ିଲା, ପିଆଜ ପରେ ପିଆଜ ଟିକେ ଲୁଣ ଦିଆଗଲା, ତାପରେ ଭଜା ହେଇକି ଘୋଡ଼ିଆ ହେଉଛି, ତାପରେ ଘଣ୍ଟା ହେଉଛି, ଆଉ ଚାଲିଛି। ଆଉ ଦେଖିକି ଫଲୋ କରନ୍ତୁ। ପିଆଜଟା ସମାନ ମାତ୍ରାରେ ଚାରିଆଡ଼େ ମାନେ ରଖିଲେ ଉତ୍ତାପ ସମ ପରିମାଣରେ ମିଳିବ ବୋଲି ଯେତିକି ମୋର ଆଶା, ମାନେ ମୁଁ ଯେତିକି ଜାଣିଛି। ତାପରେ ପୁଣି ଟିକେ ଘୋଡ଼େଇ ଦେବ, ଘୋଡ଼େଇ ଦେଲେ ପିଆଜ ହବା ସରି ବାଟ ପାଇବନି, ଗେଲ ଲାଗିଛି ନା କ'ଣ? ରୋଷେଇ କରିବ, ରୋଷେଇ ହେବନି। ପିଆଜ ମୁଁ ଏମିତି ଘୋଡ଼େଇ ଦେଲେ ମସଲାଟା ଶୀଘ୍ର ଶୀଘ୍ର ହେଇଯିବ, ନିଆଁ ବେଶୀ ଖର୍ଚ୍ଚ ହେବନି, ଗ୍ୟାସ୍ ବେଶୀ ଖର୍ଚ୍ଚ ହେବନି। ଆଙ୍ଗୁଠି ଚୋବାଇବା ପର୍ଯ୍ୟନ୍ତ ମୁଁ ଅଛି। ଆଜି ଖାଇଲା ବେଳକୁ ଆଙ୍ଗୁଠି ଏମିତି ଚୋବେଇ ଖାଇଦେବି ଚିକେନ୍ ଭାବି। ହଁ, ପୁଣି ଖୋଲିଦେବା। ପିଆଜ ବୋଧହୁଏ ନାଲି ପଡ଼ି ଆସିଲାଣି, ନାଇଁ କି? ଆଉ ଟିକେ ନାଲି ପଡ଼ିଯାଉ, ତାପରେ ଅଦା ରସୁଣ ଦିଆହବ। ନାଲି ପଡ଼ିବା କିଏ ମନା କରୁଛି? ଶଳା ଇନଷ୍ଟା କରିବେ ବୋଲି ଦାନ୍ତୁରି ଚୁଚୁଲା ମୁହିଁ କି କେତେ ପ୍ରକାର ଅଛନ୍ତି ସବୁ, ମେକଅପ୍ ନେଇକି ଗୋରା ପଡ଼ିଯାଉ। ୟା ପିଆଜଟା ନାଲି ପଡ଼ିଗଲେ କ'ଣ ଅସୁବିଧା ହେଇଯାଉଛି? ପଡ଼ୁନି ଜଲ୍ଦି ପଡ଼ୁ। ନାଇଁ, ଏଇଟା ମୋର ରୋଷେଇ ଚାଲିଛି ନା, ରୋଷେଇଟା ମୁଁ କରିଦେବି। ମୁଁ ସୁଯୋଗଟା ପାଇଛି, କରିଦେବି। ଏଠି ଇଏ ଆମର ଜଣେ ଅତିଥି, ପୁତୁରା, ବଡ଼ ପୁତ୍ର। ହଁ, ଆଇଁଷ ନହେଲେ ସେ ଖାଇବନି, ବୁଝିପାରିଲେ? ଆଇଁଷ ନହେଲେ ସେ ଖାଇବନି। ପିଆଜର କଲର୍ ପୁରା ପଳେଇ ଆସିଲା। ବର୍ତ୍ତମାନ ଇନଷ୍ଟା କୁଇନ୍ ଭଳିଆ ହେଇଗଲାଣି ଇଏ। ହଁ, ଇନଷ୍ଟା କୁଇନ୍ ଭଳିଆ ପୁରା ଗୋରୀ ସୁନ୍ଦରୀ ଅପ୍ସରୀ, ଡାର୍କ କୁଇନ୍, ସ୍ମାଇଲି କୁଇନ୍, ଯେତେ ପ୍ରକାର ଆଞ୍ଜେଲ କୁଇନ୍, ସବୁ ପ୍ରକାର କୁଇନ୍ ହେଇଗଲାଣି colour. Sad girl, happy girl, ଯେତେ ଇନଷ୍ଟା ନା ସବୁ ହେଇଗଲାଣି। କଲର୍ ପୁରା ଏକଦମ ଚେଞ୍ଜ, ଯିଏ ଦେଖିବ ଅନେଇବ ଘଣ୍ଟେ। ହଁ, ଇନଷ୍ଟାରେ ଏକ ନମ୍ବର, 1000 ଫଲୋଅର ଗୋଟେ ଦିନରେ ହବ ଆଜି ହବ ନାହିଁ, ମୁଁ କରୁଛି ମାନେ ହବ।
ଘୋଡ଼େଇ ଦେଇଛି, ପୁଣି ଖୋଲିଦେବି ଆଉ କ'ଣ, ମୋ ମନ ଘୋଡ଼େଇ ଦେବି, ଖୋଲିଦେବି, ଘୋଡ଼େଇ ଦେବି, ଖୋଲିଦେବି। ରୋଷେଇ ଯେଉଁ 12ଟା 1 ବାଜିବ, ଚିକେନ୍ ହବ ଯେ ଆଙ୍ଗୁଠି ଚୋବେଇବ। ଏହାପରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ। ଗୋଟେ ଚଲେଇଦେବା।
ହେଇଥାନ୍ତା ତତର ତତର।
ନା, ପିଆଜ ପୁରା ଇଏ ହେଇଗଲାଣି, ଏତିକି ହେଇଗଲା ପିଆଜ ଗଲାଣି ନା।
ଲଗା ନା କେତେ ଗଲୁ, ସେଟା କଣ ଗୋଟେ ମଣିଷ କାମ କରୁ ଯୋଉ। ହଁ, ସେଟା ତ ଲାଗିବ ନା, ସେ ତରତର କାହିଁ କରୁଛୁ?
ସୁବିଧା ଅଛି।
ଟେଷ୍ଟ ଦଉ, ପାଣି ଦଉ ତ ଲାଇଟ୍ ଟା ଲିଭେଇଛୁ, ମୋବାଇଲଟା କାହିଁ ଧରୁଛୁ?
ନାଇଁ।
ମୁଁ ତ ହେଲା ଭ୍ରମ ହେଇଗଲାଣି।
ନାଇଁ।
ମୋବାଇଲଟା ଧରି
ଆରେ ଧରିଛି, କାରଣ ଅଛି, ତୁ ଯା ରୋଷେଇ କରୁ।
ଭିଡିଓ କଲାବେଳେ ଆଡ଼େ ପଡିଯାଇଛି।
ମାରିଦେଇକି ଆସିଲା, ଦୁନିଆ ଗପିଦେଲା, ଚାଲିଗଲା। ତାର କ'ଣ ଅଛି? ରୋଷେଇ କଲା ଲୋକ ଗାଡ଼ି ଫାଟିବ ନା। ଆକାଶବାଣୀ ମାରିଦେଇକି ଆସିଲା। ହଁ, ବଡ଼ ବଡ଼ କଥା ଗପି ଦେଇଗଲା। ମୋବାଇଲ ଲାଇଟ୍ଟା କାଇଁ ମାରୁଛୁ? ତୋ ମୁଣ୍ଡ କିଛି କାମ କରୁନି, ମସଲା ଲାଗିଯିବ। ମୁଁ ଘାଣ୍ଟିବି, ମୋ ମନ କିଏ କ'ଣ କରିବ ଦେଖିବା। ରୋଷେଇ ଘର ମୋର ତଳଘର। ମୁଁ ଯେତେବେଳେ ରୋଷେଇ କରେ, ହାଣ୍ଡି କଡ଼େଇର ସାଉଣ୍ଡଟା ଆସି ହୁଏ, ଏତେ ଲୋକ ଜାଣିପାରିବେ ଯେ ଗୋଟେ ଲୋକ ରୋଷେଇ କରୁଛି। ଆଉ ଚୁପକିନା ଥିରି ଥିରି ତ ଚୋରଙ୍କ ଭଳିଆ ରୋଷେଇ କି ରୋଷେଇ ସେ? ହାଣ୍ଡି କ'ଣ ବାଡ଼େଇବ ହୋଟେଲ ଯେମିତି ବାଡ଼ିଆ ହୁଏ। ହଁ, ତାୱା ପୁରା ବାଡ଼େଇ, ପୁରା ଚାମଚି ଫାମଚି ଏମିତି ନଉଟେଇବ, ଏମିତି ନଉଟେଇବ ରୋଷେଇ କରି। କହୁଛି ଯେ ମଝିରେ ମଝିରେ ମୋତେ କହିବ ନା, ନ କହିଲେ ମୁଁ କେମିତି ଜାଣିବି? ଏ ବାବୁଙ୍କର ଆଜି ମଟନ୍ କଟା ହେଇଥିଲା। ମଟନ୍ ଦିନ ବେଳା ଖାଇଥିଲେ, ରାତିରେ ଅଷ୍ଟ୍ରେଲିଆ ମାନେ ଫିଷ୍ଟ ହେଲା। କେତେ ଟଙ୍କା ଲାଭ ହେଇଛି ଆଜି? କେତେ କିଲୋ ମଟନ୍ ନେଲା?
12 କିଲୋ 500।
12 କିଲୋ 500। କେଜି କେତେ ଲେଖା?
କେଜି 700।
1200 ଟଙ୍କା 84, 9,000 ଟଙ୍କା ତାହେଲେ ହେଇଯାଇଛି ଆଉ କ'ଣ?
ହଁ, ହେଇଯାଇଛି ଆଉ।
ଆଜି ତାର ମଟନ୍ଟା ଖାସିଟା 9,000 ଟଙ୍କା ରେଟ୍ ହେଇଗଲା। କ'ଣ ଲାଭ ଅଛି ନା ଟଙ୍କା ଆଉ?
ଆଁ?
ପୁରା ରଡ଼ ଆଜି ଟଙ୍କା ଆଉ।
ରଡ଼।
ଆଜି ଟିକେ ଭୂତ ସୁଟ୍ ହବ। ହଁ, ଭୂତକୁ ଡକା ହବ ଆଜି ରାତି ଖାଇସାରିଲା ପରେ ଭୋଜିରେ।
ଆଉ ଚିକେନଟା କ'ଣ ଭଲ ଅଛି?
ଚିକେନଟା ତ ହବାକୁ ନେଇ ଭଲ ହେଇଛି।
ଚିକେନ ମାନେ ବନିଆ ହେଇନି।
ଥୁଆ ହେଇଛି। ମସଲାଟା କଷା ହଉଛି।
ମସଲା କଷା ଚାଲିଛି।
ତମେ ଚିକେନ ତମ ଚିକେନ ମୋ ଏମିତି ଦେଖାଯାଉଛି।
ହାଣ୍ଡି ବାଡ଼ିଆ ଚାଲିଛି।
ଭାଇ, ତମେ ଲାଇଭ୍ ଭିଡ଼ିଓ କାଇଁ କରୁଛ?
ରୁଦ୍ର ଆଜି ରୋଷେଇ କରୁଛି, ସମସ୍ତେ ଖାଇବେ।
ମୋର ଘରେ ଯିଏ ଖାଇବ ହାତ ଆଙ୍ଗୁଠି ଫାଙ୍ଗୁଠି ଚୋବେଇ ଚୋବେଇ ମରିଯିବ।
ରୁଦ୍ର। କଣ?
ତାହେଲେ ଚିକେନ କାଇଁ ଆଣୁଥିଲୁ? ଆଙ୍ଗୁଠି ତ କାଟି ଦେଇଥାନ୍ତୁ, ମୁଁ ତରକାରୀ କରିଦେଇଥାନ୍ତି।
ନାଇଁ, ମୋ ମାନିଟା ହେଲା।
ହେଲେ ତମର କଣ ଏତେ ନାଲି ଦେଖାଯାଉନି ଯେ?
ନାଲି ହବ, ଆହୁରି ମସଲା ଦିଆ ହେଇନାହିଁ।
ନାଇଁ, ମୋ ବାପାକୁ କହିଦେଇଛି ଆମେ ଭୋଜି ଖାଇ ଯାଉଛି।
ଆଳୁ
ମୋ ବାପାକୁ କହିଦେଇଛି ମୁଁ ଭୋଜି ଖାଇ ଯାଉଛି। ଦେଖିବ ତା।
ଏଟା ପଡ଼ିଲା ରସୁଣ।
ଦେଖ, ଚିକେନ କରାହଉଛି।
ରସୁଣ।
ଓ,
ବାପା, ଟିକେ ଧୋଇଦେଲ ପାଣି ପକେଇକି ଆକୁ। ସେଟା ପାଣି ଟିକେ ପକେଇ ଦିଅ।
କୋଉଠି ପାଣି ଖାଇ, ପାଣି ଖାଇ, ଜଳ ଖାଇ, ଜଳ।
ଏବେ ଆସିଯିବ ନାଲି।
ନା, ଏବେ କୁଆଡେ ନାଲି ଆସିବ? ଏବେ ତ ଚିକେନ କଷା ହେଲା।
ଚିନି ପକେଇଛ?
ଏଟା କଷିଲା ବେଳକୁ ନାଲି ହେଇଯିବ ନା। ଏଟା ଗଲା, ଘୋଡ଼ଣୀ ଦେଇ, ଘୋଡ଼ଣୀ ଦେଇ ଗଲା। ଏ ଘୋଡ଼ଣୀଟା ଦେ। ହଁ।
ବାହାରିବ ନାହିଁ ତ?
ନାଇଁ, ହଁ, ଦିଆ ଦେ ବାସ୍। ତାପରେ ଆଉ ଟିକେ ପାଣି ପକେଇ ଦିଅ, ଧୋଇଦିଅ।
ସେ ହଉ ହଉ
ଦେବି ଦେବି।
ନାଇଁ, ର, रुको।
ରହ, ସେ ହଉ।
ରୋକ ଜରା, ସହଜ କର ଏ।
उसको ଇଏ କରିଦଉ।
ଆଳୁ ଆଜି କିଏ କାଟିଛି?
ଆଳୁ ମୁଁ କାଟିଛି।
ଆଳୁ ତ ବହୁତ ସୁନ୍ଦର ହେଇଛି ଆଳୁ।
ନା, ମୁଁ କାଟିଛି ଆଉ ସୁନ୍ଦର ହବନି ଆଉ କଣ ଅସୁନ୍ଦର ହବ? ହାଏ ଦୋସ୍ତ।
ଆମ ରୋଷେଇଆ ରାନ୍ଧୁଛନ୍ତି ତ ଛାତିର ବଟମ ଖୋଲିକି ରାନ୍ଧୁଛନ୍ତି, କାହିଁକିନା ତାଙ୍କ ଛାତିରେ ପଡିବ ମସଲା।
ନାଇଁ ନାଇଁ, ଟିକେ ଗରମ ହଉଛି ଟିକେ ତାପ।
ମୋର ଛିଣ୍ଡି ଯାଇଛି।
ଟିକେ ତାପମାତ୍ରା ଟିକେ ଅଧିକ ଅଛି।
ଏଁ।
12 ସେଣ୍ଟିମିଟର ଅଛି।
ଇଏ ତାପମାତ୍ରା ମାପି ସାରିଲାଣି।
ବାର ସେଣ୍ଟିମିଟର ଅଛି।
ତ ରୋଷେଇ କରୁଛି ମୁଁ, ତାପମାତ୍ରା ମାପି ବସିବି।
ହୁଁ, ଆଉ କଣ କରିବା?
ଏ ତ ଇନଷ୍ଟା ଯୁଗ, ଏଇଠି ଇନଷ୍ଟା ଟୋକା ଇଏ। ହଁ, ଆଉ ଇନଷ୍ଟାରେ ନାଁ କ'ଣ ଦିଆଯାଇଛି ଆପଣଙ୍କର?
ଆମେ ରଡା। ଓଡ଼ିଆ ଟୋକା ବମ୍ବାଇ।
ଓଡ଼ିଆ ଟୋକା ବମ୍ବାଇ। ଖାଲି ଅନେଇଲ ଯୋଉ ଶିମ୍ବୁଳି କଣ୍ଟା ନୁହଁ, ଗୋଟିଏ ଡାଳ ଭାଙ୍ଗିବ, ଗୋଡ଼େଇବ ଧରିକି ପେଣ୍ଟ ଖୋଲିକି। ହଁ।
ଭାଇ, ଆମ ଗୋଡେ ଦରକାର, ଆମେ ଯାଉଛୁ। ଷ୍ଟାର୍ଟ ହେଇଥିଲା। ଓ ଏଇ କଣ ହେଇଯିବ, କଣ ହେଇଯିବ, ବାଗେଇ ବାଗେଇ।
ମସଲା ଖାଇକି ମର, ମସଲା ଖାଇ ସବୁ ମର। ମୋର କ'ଣ ଅଛି? ମୁଁ କମ୍ପାନୀ କା ମାଲ ଦରିଆ ମେ ଡାଲ। ମୁଁ ମତେ ଦେଲ, ମୁଁ ପକେଇବି।
ଏଇ ମସଲା ସବୁ ଭେଜାଲ ପଇଛି। ଏଇ ଚିକେନ ଦେଖୁଛ, ଏଇ ଗୋଟାକ ଆମର ହବ ଆଜି।
ପାଣି, ପାଣି।
ଏଇଠି ଦେଖନ୍ତୁ ଆପଣ, ଜଳ, ଇଏ ପାଣି ନୁହଁ, ଜଳ। ଆଉ ଇଏ ଆଖି ପାଖି କାଢିଦେବେ, ଡୋଳା ଫୋଳା ବାହାରିଯିବ। ବାଗେଇ ବାଗେଇ ଦେଇ କଣ ନଟଣ ରାଗ ମାଗ ହବ।
ଲଙ୍କା, ଲଙ୍କା। ପାଣି ଦେ, ପାଣି ଦେ, ପାଣି ଦେ, ପାଣି ସବୁ ଦେ।
ମସଲା କଷା ହଉଛି, ପାଣି ଟିକେ ଦିଆ ହେଇଛି।
ମୋଟା ତ ମୋ ଆଡ଼ିକି ଆସୁନାହିଁ।
ଆସିବ ଯେ, ମୁଁ ଟିକେ ଲଗଉଛି। ଯାଦୁ କୁଣ୍ଡିଆ ପାଣି କରିବା ପାଇଁ ଏଇ ଔଷଧଟା ଲଗାନ୍ତୁ, ଭଲ ହବ।
Kashmir chilli, red chilli, Kashmir chilli, meat masala, chicken masala.
ଇଏ ପଇଲା। ଓ, ଇଏ ହଉଛି ଆମର ଆଳୁ। ଖାଇବାକୁ ଇଚ୍ଛା ହଉଥିବ ଆପଣଙ୍କର, ମୁଁ ଜାଣିପାରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ତ କେବେ ଖାଇନଥିବେ। ଦେଖନ୍ତୁ, ଏଇଟା ଆଳୁ, ଏଟା ଆମେ ଭାଜିକି ଏମିତି ଖାଉ, ଚିକେନରେ ବି ପକାଉ। ଆପଣମାନେ ତ ଏମିତି କରିନଥିବେ।
ଢଙ୍କାଟା ଟିକେ ଖୋଲିଦେବା କି?
ନା ନା, ଭୂତ ଫୂତ ମାଡ଼ି ଆସିବ।
ଏ ନା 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 ନା, ଭୁଲ କଲେ। ଆମେ ତା ଭୂତକୁ ଡାକିବା। ଆଉ ଭୂତ
ଭୂତ କବାଟ ବନ୍ଦ କରି ଡାକିବା ନା ଆଉ।
ଓହୋ, ହଁ ହଁ, ବୁଝିଲି ବୁଝିଲି। ମାଂସ ଫାଂସ ଟିକେ ଧୁଆ ଧୁଇ ହେଇଯାଇଛି।
ମାଂସ ଆଣ।
ଏଇଠି ଦେଖିପାରୁଥିବେ, ଓଜନ ଆଉ ଟେକି ହଉନି, ପ୍ଲେନ୍ ଆଣିବାକୁ ପଡ଼ିବ। ଏଇଟା ମାଉଁସ ଆଇଲା। ବାହାର କରିବି।
ରୁହ, ପାଣି ଦିଆ ଆଉ।
ପାଣି ଆଣ।
କୋଉ ପାଣି? ଭଲ ପାଣି ନା ଖରାପ ପାଣି?
ପାଣି ଟିକେ ଦିଆହେଇଗଲା। ମସଲାଟା ପୁରା ପେଷ୍ଟ ହେଇକି ଯେମିତି ପାଣିରେ ମିଶିଯିବ ପୁରା, ସେଇ ହିସାବରେ ମସଲା ପାଣି ଦିଆହେବ।
ଗ୍ୟାସ୍ ଫ୍ୟାସ୍ ଉଗୁଳିଯିବ।
ମୋର ତ ପ୍ରକୃତି ସେ ଆଉ।
ଗୁଗୁଳି ଗୁଳି କରି ଥୋଇଦବ।
ମୁଁ ସବୁ ଉପାଡ଼ି ଫୋପାଡ଼ି ଦେବି।
ଆଉ ଯୋଉ ଗୁଳି କରିଦେବ, ସେ ଆଉ ଥରେ ଉବାଳି କେମିତି ରୋଷେଇ ହବ?
ଗୋଟେ ପାଣି ଆଣ।
ଜଳ।
ଆପଣମାନେ ଯେଉଁ ଦେଖିଥିବେ ମୁର୍ମୁ ଭାଇ, ମୁର୍ମୁ ଭାଇଙ୍କର ଏକମାତ୍ର ସେ ସନ୍ତାନ ଇଏ, ପୁତ୍ର ସନ୍ତାନ ରୁଦ୍ର ପ୍ରତାପ ଚୌଧୁରୀ। ବର୍ତ୍ତମାନଟା ମୁଁ ଘୋଡ଼େଇ ଦେଲି। କାହିଁ ଘୋଡ଼େଇଲି? ମୋ ମନ ହେଲା ଘୋଡ଼େଇଲି। କ'ଣ ତମ ନ ଘୋଡ଼େଇବ ତାପରେ ମୁଁ କହିଦେବି ନା କ'ଣ? ମୋ ମନ ହେଲା ମୁଁ ଘୋଡ଼େଇବି, ତମେ ନ ଘୋଡ଼େଇବ ନା କ'ଣ କହୁନୁ?
ହଁ।
ଠିକ୍ କହିଛି?
ହଁ ଭାଇ, ତମେ ଭୁଲ, ଆମେ ଠିକ ଆଉ।
ମାନେ ମୋ ଭାଇ ମୋତେ ଭାଇ ଟାକ୍ସି ହେଲାଣି।
ନାଇଁ।
ମାନେ ମାଲ ମାରିଦେଇଛି, ଆକାଶବାଣୀ ମାରିଦେଇଛି ଆଉ।
ନାଇଁ।
ହଉ ତା ଏ ଭାଇ, ଟିକେ ମୋତେ କୁହ, ହେ ମସଲାଟା ହେଲା କି ନାହିଁ? ଦେଖିଲେ ଭାଇ, ମୋତେ କିଛି ଜଣା ନାହିଁ।
ହଁ, ମତେ ଜଣା ପଡୁଛି ହେଇଗଲାଣି।
କାନ୍ଦ ପଡ଼ିଲାଣି।
ଦେଖି ଦେଖି ଦେଖିବେ।
ଭଲ ବାସନା ହଉଛି, ଭିଡ଼ିଓ ଲାଗିବ, ଭିଡ଼ିଓ ବଢିଆ କର, ଭଲ ବାସନା ହଉଛି ନା ରେ?
ଏ ତୁ ଛୁଆ ସାଥିକି ଆଣିକି ସାଥିରେ ରଖିଲି। ଏଇ ଏଇ ଶୁଣୁ।
ତୁ ଇଏ କରନା, ତୁ ଦେଖେ ଟିକେ ଯାହା ତ ମଟନ ଥରେ କରିଥିଲୁ ମନେ ଅଛି ଟି? ଡିକିରେ ଫୋପାଡ଼ି ଦେଲୁ।
ଆଉ
ଆରେ ବାପା, ତମେ କହିଲେ କ'ଣ ହବ? ଏଇଟା ହେଉଛି ଇନଷ୍ଟା ଯୁଗ। ଅଣ୍ଡାରୁ ଫୁଟି ନାହାନ୍ତି ଛୁଆ, ସେ ଇନଷ୍ଟା କରିବେ ବୋଲି ଅଣ୍ଡା ଭିତରେ
ଖେଇ ଆଉ।
କୁଣ୍ଡେଇ ହେଲା। ଆରେ ଗୋଟେ କୁଣ୍ଡେଇ ହେଲା ଗୀତ ବାହାରି, ସ୍ତ୍ରୀ ଲୋକ ଗୁଡ଼ା ନଙ୍ଗଳା ଗାଣ୍ଡି କୁଟନ୍ତି। ଭଗବାନ, କାହିଁକି ଏମିତି ହଉଛନ୍ତି ପ୍ରଭୁ? ବିଲ ସରସର ପାଣି, ମୋର ପାଣି କୁଣ୍ଡେଇ ହେଲା, ଗାଣ୍ଡି କୁଣ୍ଡେଇ, ପୁଣି ଗାଣ୍ଡି କୁଣ୍ଡେଇ ହେଲା। ହେ ଭଗବାନ, ହଉ କେତେ କୁଣ୍ଡେଇ ହଉଛି ହଉ।
ରୁଆ ରୁଇ ବେଳୁ ବାହାରିଲା, ସାର ପାଣି ବାଜି ଟିକେ।
ରୁଆ ରୁଇ ବେଳୁ ବାହାରିଥିଲା?
ହଁ।
କାହାର କୁଣ୍ଡେଇ ଆଗ ଷ୍ଟାର୍ଟ ହେଇଥିଲା?
ହଁ।
କୁଣ୍ଡେଇ ହେବା କାହାର ଆଗ ହେଇଥିଲା କୁଣ୍ଡେଇ ହେବା?
କାହାର? ଆମ ଗାଁର ଯୋଉ
ନା ତୋ ବାପାର ମୁର୍ମୁର?
ନାଇଁ, ବାପାଙ୍କ ବାପାର ଯୋଉ ବସି ଉଠି ଯୋଉ ବାପ ଅଛି, ତାଙ୍କରି ଟିକେ ଆଗ କୁଣ୍ଡେଇ ହେଇଥିଲା ଆଉ ସେ ଗୋଟେ ଗୀତଟେ ବାହାରିଗଲା।
ତାର ଧାନ ବିଲରେ ଆଗି ପାଣି, ଏଇଟା ସତ କଥା।
ଆଉ ସତ କଥା ନା କଣ ଆମ?
ଆଉ ତାହେଲେ ଏତେ କଥା ଅଛି, ମୁଁ ମିଛଟାରେ କହୁଛି। କିନ୍ତୁ ସ୍ତ୍ରୀ ଲୋକ ଗୁରା ଯୋଉ ଖୋଲା ଖୋଲି କରିଦେଇକି ପୁରା କୁଣ୍ଡେଇ କାଣ୍ଡେ ଗାଣ୍ଡି କୁଣ୍ଡେଇଲା କାଣ୍ଡ ହେଲା, ଏଇଟା ଠିକ୍ କଥା? ଏ ବାପା ମା ଭାଇ ଭଉଣୀ ସ୍ୱାମୀ ଦିଅର ଦେଢ଼ଶୁର ସବୁ କେହି ଦେଖୁନା, ଏତେ ବେଲଜ୍ଜା ହେଇଗଲା ସଂସାର। ହେ ଭଗବାନ, କାହିଁକି ଏମିତି ହଉଛ ରେ? ଆମର ଯଦି ଗୋଟେ ଛୁଆ କି ଦୁଷ୍ଟ ହେଲା, ପାଠ ପଢ଼ିଲାନି, ତା ସାଥିରେ ସାଙ୍ଗସାଥି ହେବାକୁ ମନା କରୁଛନ୍ତି ଲୋକ। ଆମେ ଜାଣିଛୁ ପିଲାବେଳେ ବାପାମାନେ କହିବେ, ତା ହାତରେ ସାଙ୍ଗ ହେବୁନି, ସେଇଟା ଦୁଷ୍ଟଟା, ତା ହାତରେ ସାଙ୍ଗ ହେଲେ ତୁ ପାଠ ପଢ଼ିବୁନି। କିନ୍ତୁ ଏବେ ଏଇ କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି ଯେଉଁଟାକି କୁଣ୍ଡେଇ ହେଉଛନ୍ତି, ଗଲୁ ହେଲା, ରାମ୍ପି ହେଲା, ଏମିତି କରୁଛନ୍ତି। ତାଙ୍କ ଦେଖା ଦେଖି ଆମର ସବୁ ଘରେ ଯିଏ ଛେଳି ଜଗିବା ଲୋକ, ସିଏ ବି ଯାଉଛି ପାର୍ଲର, ଷ୍ଟ୍ରେଚିଂ କରିକି ଆସୁଛି। ଚୁଟି କ'ଣ କରନ୍ତି ସେଇଟା ମୁଁ ଜାଣିନି, ମୋ ପାଟିରେ ପଶୁନି। ସେ ଚୁଟି ତ ସିଧା ସିଧା ଘୋଡ଼ା ବାଳ ଭଳିଆ ହେବ। ହଁ, ମୋର ପୁରା video mobile storage full, almost full ହେଇଗଲା। ତ ତେଣୁକରି ଚିକେନ୍ ଏ ଯେଉଁ କଷିବାଟା, ମସଲା ହେଇକି ଚିକେନ୍ କଷିବାଟା ଦେଖେଇ ପାରିଲିନି। ବର୍ତ୍ତମାନ ଚିକେନ୍ କଷା ସରିଲାଣି ଆଉ ପାଣି ଦେଇଦେଇଛି ଆଉ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଘୋରେଇ ଦେଲି ଆଉ ଫିନିଶ୍। ଖାଲି ପାଣି ପୁରା ବର ଅଠା ଭଳିଆ ହେଇଯିବ। ଓହ୍ଲେଇ ଦେବି, ଥୋଇଦେବି, ଘରେ ଯାଇ ଶୋଇପଡ଼ିବି। ହେଲା, ବାଏ। ବାବା, ତରକାରୀ ଭଲ ହେଇଛି ଧନ?
ଏ।
ଖାଇ ଖାଇ କଥା ହବ।
କ'ଣ ଇଆଡ଼େ ମୋତେ ଏଠି ମୁଁ କଷ୍ଟ କରି କଲି ଦିନିକିଆ, ମୁଁ ଖାଇସାରିଲେ କରିବୁ।
ଝୋଳ।
ଭଲ ହେଇଛି ତରକାରୀ, ଏକ ନମ୍ବର ହେଇଛି।
ଧନ୍ୟବାଦ, ଧନ୍ୟବାଦ। ସେତିକି ତ ଦରକାର ଗୋଟେ ରୋଷେଇବା ପାଇଁ, ଆଉ କ'ଣ? ମୁଁ ଖାଲି ଝୋଳ ଲଗେଇ ଖାଇବି ଆଜି।